ମମତାଙ୍କୁ କଡ଼ା ଜବାବ ଦେଲା କଂଗ୍ରେସ। ମମତାଙ୍କ ଦୁଇଟି ସିଟ୍ ଅଫରକୁ ନେଇ କଂଗ୍ରେସ ଖପା। କଂଗ୍ରେସ କହିଲା, ଦରକାର ନାହିଁ ଭିକ। ପଶ୍ଚିମବଙ୍ଗରେ ଆସନ ବଣ୍ଟନ ନେଇ କଂଗ୍ରେସ ଏବଂ ଟିଏମସି ମଧ୍ୟରେ ଚାଲିଥିବା ବିବାଦ ବଢୁଥିବାର ଜଣାପଡ଼ିଛି। କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଟିଏମସିର ଦୁଇଟି ଆସନ ପ୍ରଦାନକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ଗୁରୁବାର ସେ ଏହି ବିଷୟରେ ଟିଏମସିକୁ କଡ଼ା ଟାର୍ଗେଟ କରିଥିଲେ। ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି, କିଏ ତାଙ୍କଠାରୁ ଭିକ ମାଗିବାକୁ ଯାଉଛି? ଆମେ ଜାଣିନାହୁଁ କି ଆମର ଦୁଇଟି ସିଟ୍ ରହିଛି? କିଏ ମମତାଙ୍କଠାରୁ ସିଟ୍ ମାଗୁଛି? ଆମେ ନିଜେ ନିର୍ବାଚନ ଲଢ଼ିପାରିବା। ମମତା ନରେନ୍ଦ୍ର ମୋଦିଙ୍କ ସେବାରେ ଅଛନ୍ତି। ମୋଦି ଏଥିରେ ନିୟୋଜିତ ଅଛନ୍ତି। କଂଗ୍ରେସ ମମତାଙ୍କ ଦୟା ଆବଶ୍ୟକ କରେ ନାହିଁ। ଆମେ ନିଜେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିପାରିବା। ଗତ ସପ୍ତାହରେ କଂଗ୍ରେସ ସାଂସଦ ଅଧୀର ରଞ୍ଜନ ଚୌଧୁରୀ ଇଣ୍ଡିଆ ସହଯୋଗୀ ଦଳ ବିଷୟରେ ଏକ ବଡ଼ ବିବୃତ୍ତି ଦେଇଥିଲେ। ଆସନ୍ତା ବର୍ଷ ଲୋକସଭା ନିର୍ବାଚନ ପୂର୍ବରୁ ଟିଏମସି ସଭାପତି ତଥା ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ରାଜ୍ୟରେ ଇଣ୍ଡିଆ ସହ ଜଡ଼ିତ ଦଳ ମଧ୍ୟରେ ମେଣ୍ଟ କରିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି ବୋଲି ଅଧୀର ରଞ୍ଜନ ଚୌଧୁରୀ କହିଛନ୍ତି। ଡିସେମ୍ବର 30, 2023ରେ ମୁର୍ଶିଦାବାଦ ଜିଲ୍ଲାର ଗଣମାଧ୍ୟମକୁ ସୂଚନା ଦେଇ ଚୌଧୁରୀ କହିଥିଲେ, ମୁଖ୍ୟମନ୍ତ୍ରୀ ନିଜେ ପଶ୍ଚିମବଙ୍ଗରେ ମିଳିତ ମଞ୍ଚ ଚାହାନ୍ତି ନାହିଁ, କାରଣ ତାଙ୍କର ଅସୁବିଧା ହେବ। ସେ ନିଜେ ମେଣ୍ଟରେ ମିଶିବା ସମ୍ଭାବନାକୁ ନଷ୍ଟ କରିଛନ୍ତି। ଯଦି ଆପଣ ତାଙ୍କ ଭାଷଣ ଶୁଣନ୍ତି, ତେବେ ଆପଣ ଜାଣିବେ ଯେ ସେ ସେଠାରେ ଏକ ସହଯୋଗିତା ଚାହୁଁନାହାନ୍ତି। କଂଗ୍ରେସ ନେତାଙ୍କ ଏହି ମନ୍ତବ୍ୟକୁ ନେଇ ମମତା ବାନାର୍ଜୀ ସୂଚାଇ ଦେଇଛନ୍ତି ଯେ ଜାତୀୟ ସ୍ତରରେ ଭାରତୀୟ ଜନତା ପାର୍ଟି ସହିତ ପ୍ରତିଦ୍ୱନ୍ଦିତା କରିବା ପାଇଁ ଇଣ୍ଡିଆ ମେଣ୍ଟ ଗଠନ ହୋଇଛି, କିନ୍ତୁ ଟିଏମସି ପଶ୍ଚିମବଙ୍ଗରେ ବିଜେପି ସହିତ ଏକାକୀ ଲଢ଼ିବ, ଯେତେବେଳେ କି ଇଣ୍ଡିଆ ମେଣ୍ଟ ବାକି ରାଜ୍ୟରେ ରହିବ। କେବଳ ଟିଏମସି ପଶ୍ଚିମବଙ୍ଗରେ ବିଜେପିକୁ ପରାସ୍ତ କରି ସାରା ଦେଶରେ ଅନ୍ୟମାନଙ୍କ ପାଇଁ ଏକ ମଡେଲ ସ୍ଥାପନ କରିପାରିବ। ଏହାପରେ ଅଧୀର ରଞ୍ଜନ ଚୌଧୁରୀ କହିଥିଲେ, କଂଗ୍ରେସ ଏହାର ନିର୍ବାଚନ ପ୍ରସ୍ତୁତି ସହିତ ଆଗକୁ ବଢୁଛି। ଆମ ସହ କିଏ ଆସୁ କିମ୍ବା ନ ଆସୁ। 2019 ଲୋକସଭା ନିର୍ବାଚନରେ ଟିଏମସି ପଶ୍ଚିମବଙ୍ଗର ମୋଟ 42ଟି ଲୋକସଭା ଆସନ ମଧ୍ୟରୁ 22ଟି ଜିତିଥିବା ବେଳେ କଂଗ୍ରେସ ବେରହାମପୁର ଏବଂ ମାଲଦା ସାଉଥ ଆସନ ଜିତିଛି। Bureau report, rising Odisha.